ଡାକ୍ତରଖାନାର ପାଚେରୀ ଭୁଶୁଡ଼ି ୨ ଯୁବତୀ ଗୁରୁତର। ଆଜି ଅପରାହ୍ନରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାର ପାଚେରୀ ଭୁଶୁଡ଼ି ପଡ଼ିବାରୁ ୨ ଜଣ ଯୁବତୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସୋର ବ୍ଲକ ଜହ୍ନିଆ ଅଞ୍ଚଳର ଦୁର୍ଗାବତୀ ମହାକୁଡ଼ ଓ କୁରୁଡ଼ା ଅଞ୍ଚଳର ଲୀଲା ସାହୁ ଅପରାହ୍ନରେ ଘରକୁ ଯିବାବେଳେ ପ୍ରବଳ ବର୍ଷା ହେବା ଫଳରେ ମେଡିକାଲ ପାଚେରୀକୁ ଲାଗିଥିବା ଏକ ଦୋକାନ ପାଖରେ ଆଶ୍ରୟ ନେଇଥିଲେ। କିନ୍ତୁ ପ୍ରବଳ ବର୍ଷା ହେବା ଫଳରେ ପାଚେରୀ ଭୁଶୁଡ଼ି ସେମାନଙ୍କର ଉପରେ ପଡ଼ିଯାଇଥିଲା। ଫଳରେ ସେମାନେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଥିରେ ୨ଟି ସାଇକେଲ ସମେତ ୨ଟି ସ୍କୁଟି ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ପାଚେରୀ ଢଳି ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସୋରରୁ ଧୀରେଶ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।